ଜ୍ଞାନକୌଶଳ ଆସୁଛି, ତାକୁ ଆମେ ବ୍ୟବହାର କରିବା। ଆମ ଇଫକୋର ପାଖାପାଖି ତିନୋଟି ଡ୍ରୋନ୍ ଅଛି, ଜଣେ ପାଟନାରୁ ଜଣେ ପାଖରେ ଅଛି, ତା ସହିତ ଆନନ୍ଦପୁର ଦୁଇଟା ଅଛି। ଆଉ ଗୋଟେ ଯେଉଁ ଭାରତ ଚାଳିଶଟାରୁ ଅଛି, ସେପଟୁ ଶିବାରୁ ଗୋଟେ ଡେମୋନ୍ଷ୍ଟ୍ରେସନ୍ ପାଇଁ ଆସିଥିଲା। ଦେଖନ୍ତୁ ପାଣି ସ୍ପ୍ରେ କିପରି ହେଉଛି। ଏବେ ଆମ ସାଙ୍ଗରେ ଆଉ ଜଣେ ଆମ ଚାଷୀ ଅଛନ୍ତି, ମୁଁ ଅନୁରୋଧ କରୁଛି କହିବା ଚାହୁଁଥିଲେ କ'ଣ କହିବି, କ'ଣ କହିଥିଲି।
ପାଣି।
ସମ୍ମାନୀୟ ଆମ
ଔଷଧ ସ୍ପ୍ରେ କରିବାର ଡ୍ରୋନ୍ ଏଇଟା।
ପ୍ରଶାସନର ଅଧିକାରୀ, ମୁଁ ଜଣେ କ୍ଷୁଦ୍ର ଚାଷୀ ଆମ ରାଇସା ପଞ୍ଚାୟତରେ ଆଜ୍ଞା। ଚାଷ ପାଇଁ ମୁଖ୍ୟତଃ ଜମି ଏବଂ ଜଳ ଦରକାର ହୁଏ। ଜଣେ ଜମି ନଥିଲେ ହୁଏତ ଭାଗ ଚାଷୀ ହିସାବରେ ଭାଗ ଚାଷ କରିପାରେ, କିନ୍ତୁ ପାଣି ନହେଲେ ଚାଷ କରିପାରିବ ନାହିଁ। ପାଣି ମୁଖ୍ୟ ସମସ୍ୟା ଥିବା ହେତୁ ଆମ ପାଣି ସମସ୍ୟା ଦୂର କରିବା ପାଇଁ ଆମ ସରକାରଙ୍କ ତରଫରୁ ରଜାବନ୍ଧ ବନ୍ଧ ହେଇଛି ଆଜ୍ଞା। ହୁଏତ ଆମେ ଖରିଫ ସମୟରେ।